ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ହଁ, ଓ no, Jagmohan, Jagmohan, oh God, Jagmohan. ହଁ, ସାଲୁ, ସାଲୁ,
ରାଜା,
ସାଲୁ,
ରାଜା,
ସାଲୁ,
ରାଜା, ରାଜା!
ସାଲୁ, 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 ସବୁ ସରିଗଲା। ଲାଗୁଛି କି ଜଗମୋହନକୁ ମର୍ଡର କରିଦେଇଛି।
ହେଲେ ଏମିତି କେମିତି ହେଇପାରିବ? ମୁଁ ତ
ସାଲୁ, ମୁଁ ନିଜେ ଜଗମୋହନର ଲାଶ ଦେଖିଛି, ବଡି ଦେଖିଛି ସେଠି ଫ୍ରିଜ୍ ପାଖରେ, କିଚେନରେ। ଆସ ତ ମୋ ସାଙ୍ଗରେ, ମୁଁ ତମକୁ ଦେଖାଉଛି। କମ୍ କମ୍ ଫାଷ୍ଟ। ଏଇ ଦେଖ, ଇଏ ହେଲା ଜଗମୋହନର ବଡି। ଓ ମାଇ ଗଡ୍, କୁଆଡ଼େ ଗଲା ଜଗମୋହନର ବଡି?
ମତେ କଣ ପଚାରୁଛ? ତମେ ହିଁ ତ ମତେ ଜଗମୋହନର ବଡି ଦେଖେଇବାକୁ ଆଣିଲ।
ହଁ, କିନ୍ତୁ ମୁଁ ଏବେ ଏଇଠି ଜଗମୋହନର ଲାଶ ପଡ଼ିଥିବାର ଦେଖିଥିଲି। ଓ ୟା, ୟେସ୍, ଯୋଉ ସମୟରେ ଜଗମୋହନର ବଡି ମିଳିଥିଲା, ମୁଁ ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଥିଲି ଆଉ ମୁଁ ତୁରନ୍ତ ଦୌଡ଼ିକି ତମ ପାଖକୁ ଗଲି।
ସ୍ତ୍ରୀ ଲୋକର ଚିତ୍କାର ତ ମୁଁ ବି ଶୁଣିଥିଲି।
ବୁଝିଗଲି, ସେ ଚିତ୍କାର ମୋତେ ବାଟବଣା କରିବା ପାଇଁ ଚାହୁଁଥିଲା ଆଉ ସିଏ ସେଠୁ ଲାଶକୁ ନେଇଯାଇଛି। ଆଉ ସେ ଚିତ୍କାର ତମର ଥିଲା ସାଲୁ।
ଇଏ ତମେ କଣ କହୁଛ ରାଜା?
ମୁଁ ସତ କହୁଛି, ଚାଲ ମୋ ସାଙ୍ଗରେ। ମୁଁ ବିଲକୁଲ ଠିକ କହୁଛି। ତମେ ଚିତ୍କାର କରି ମୋ କାମରେ ବାଧା ଆଣିବାକୁ ଚେଷ୍ଟା କରିଛ, ତମେ ମୋ କାମରେ ବାଟବଣା କରିବାକୁ ଚେଷ୍ଟା କରିଛ, କାରଣ ସେଇ ସମୟରେ ତମେ ବଡିକୁ ଠିକଣାରେ ଲଗେଇ ପାରିବ।
ଏକଥା ମିଛ। ମୁଁ ଚିତ୍କାର ଶୁଣିଲି ଆଉ ଡରିକି ଇଆଡ଼େ ସିଆଡ଼େ ଦୌଡୁଥିଲି।
ତମେ ଜମା ଦୌଡୁନଥିଲ, ତମେ ଜଗମୋହନ ବଡିକୁ ଠିକଣାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲ।
ଏସବୁ କଣ କହୁଛ ତମେ? ପାଗଳ ହେଇଯାଇଛ ନା କଣ?
ପାଗଳ ମୁଁ ନୁହେଁ, ପାଗଳ ତମେ ହେଇଯାଇଛ, କାରଣ ତମକୁ ସନ୍ଦେହ ହେଇଯାଇଥିଲା ଜଗମୋହନ ଆଉ ନୀଲମ ଦୁହେଁ ଦୁହେଁକୁ ଭଲ ପାଉଛନ୍ତି ବୋଲି। ହେଇପାରେ ଏଥିପାଇଁ ଜଗମୋହନକୁ ତମେ ମର୍ଡର କରିଦେଇଥିବ।
ଏକଥା ମିଛ, ମିଛ, ମିଛ।
ଏଇଟା ସତ, ଏକଦମ ସତ, କାରଣ ରାଜାର ଆଖି କେବେ ଧୋକା ଖାଇପାରିବନି। ତମେ ଜଗମୋହନ ବଡିକୁ କୋଉଠି ଗୋଟେ ଲୁଚେଇ ଦେଇଛ। ହେଲେ ବିଶ୍ୱାସ କର ସାଲୁ, ତମେ ଜଗମୋହନ ବଡିକୁ ଯୋଉଠି ବି ଲୁଚେଇ ଥାଅ ନା କାହିଁକି, ମୁଁ ତାକୁ ଖୋଜିକି ବାହାର କରିବି।
ତାହେଲେ ଏଇଠି ଛିଡା ହେଇଛ କଣ ପାଇଁ? ଯାଅ ତାକୁ ଖୋଜ।
ଆଚ୍ଛା, ତମର ଏତେ କନଫିଡେନ୍ସ ଅଛି?
ବହୁତ ଗର୍ବ ଅଛି।
ମନେ ରଖ ସାଲୁ, ରାଜା ସାମ୍ନାରେ ବଡ଼ରୁ ବଡ଼ ହୁସିଆର ଅପରାଧୀ ଆଉ ଦୋଷୀ ପାଣି ଫୋଟକା ପରି ଫାଟି ଯାଆନ୍ତି। ଅପରାଧୀର ପ୍ରମାଣ ରାଜା ସାମ୍ନାରେ ଏମିତି ଏମିତି ଚାଲି ଆସେ। ଅପରାଧୀ ଏଥରକ ବି ବଞ୍ଚିବନି। ରାଞ୍ଚୋ, ରାଞ୍ଚୋ, ତୁ ଗୋଟେ କାମ କର, ଏ ବଙ୍ଗଳାର ମେନ୍ ଗେଟ୍କୁ ଯାଇ ବନ୍ଦ କରିଦେ, କାରଣ ଅପରାଧୀ ଏଠୁ ବାହାରକୁ ଯେମିତି ନ ଯାଇପାରୁ। ତାପରେ ମୁଁ ଦେଖୁଛି।
ତୁ ସାହସ ହାରିବୁନି, ସବୁବେଳେ ଆଗେଇ ଯିବୁ। ହୁଁ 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 ରାଞ୍ଚୋ ଆସିଲାନି କାହିଁକି? Thank you Rancho, thank you very much. Rancho, A case ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇ ଚାଲିଛି। ଦେଖିଲୁ, ହତ୍ୟାକାରୀ କେତେ ସଫା ସୁତୁରା ଭାବେ ବଡିକୁ ଗାୟବ କରିଦେଲା। ହେଲେ ସିଏ କଥା ଭୁଲି ଯାଇଛି ଯେ ସିଏ ଆମକୁ ଥରେ ଧୋକା ଦେଇପାରେ, ବାରମ୍ବାର ନୁହେଁ। କ'ଣ ଆମେ ଶୀଘ୍ର ବଡିକୁ ଖୋଜି ବାହାର କରିବା, ଯେମିତି ହତ୍ୟାକାରୀ ବାଧ୍ୟ ହେଇଯିବ ନିଜକୁ କାନୁନ ହାତରେ ଦେଇଦେବାକୁ, ଠିକ୍ ନା? ଆଚ୍ଛା ରାଞ୍ଚୋ, ତୁ ଗୋଟେ କାମ କର, ତୁ ବଙ୍ଗଳାର ସେପଟେ ଯାଇକି ଦେଖ, ଆଉ ମୁଁ ବଙ୍ଗଳାର ଏପଟେ ଦେଖୁଛି। ଏ ହସ କାହାର?
ଜଗମୋହନ ଡାର୍ଲିଂ, ଜାଣିଛ ଆମ ସାଙ୍ଗ ଆନନ୍ଦ, ମୋ କହିବାର ମାନେ ଡିଟେକ୍ଟିଭ ରାଜାକୁ କ'ଣ ହେଇଯାଇଛି କେଜାଣି, ସେ କେମିତି ଗୋଟେ ଅଜବ ଅଜବ କଥା କହୁଛନ୍ତି। ଜାଣିଛ ସେ କ'ଣ କହୁଛନ୍ତି? ଯେ ମୁଁ ତମର ମର୍ଡର କରିଦେଇଛି, ଆଉ ସିଏ ତମ ବଡି ନିଜ ଆଖିରେ ଦେଖିଛନ୍ତି, ଆଉ ଏବେ ସିଏ ଆମ ବଙ୍ଗଳାରେ ତମର ଶବ ଖୋଜୁଛନ୍ତି। ଚାଲ, ଗୋଟେ ତରଫରୁ ଭଲ ହେଲା। କୁହନ୍ତି ମଣିଷଙ୍କର ମିଛ ମରଣ ଖବର ଶୁଣିଲେ ମଣିଷର ଆୟୁଷ ବଢିଯାଏ। ନିଅ, ତମ ଡେଡ୍ ବଡି ତ ମିଳିଲାନି, ସେଥିପାଇଁ ନିରାଶ ହେଇ ଆସି ମୋ ଆଗରେ ଛିଡ଼ା ହେଇଯାଇଛନ୍ତି।
କାହା ସହିତ କଥା ହଉଛ ତମେ?
ମୋ ଜଗମୋହନଙ୍କ ସହିତ।
What?
ଚିପ୍ଲିନ୍ ପହଞ୍ଚି ସିଏ ମତେ କଲ୍ କରିଛନ୍ତି। ଦେଖ କେତେ ଭଲ ପାଉଛନ୍ତି ସେ ମତେ। ନିଅ, ତମେ ନିଜେ ତାଙ୍କ ସହିତ କଥା ହେଇଯାଅ, ତମ ମନକୁ ଟିକେ ଶାନ୍ତି ତ ମିଳିଯିବ ଆଉ ତମ ଭ୍ରମ ଦୂର ହେଇଯାଉ। ଜଗମୋହନ ଡାର୍ଲିଂ, ତମେ ରାଜାଙ୍କ ସହିତ କଥା ହୁଅ, ଯାହାଦ୍ୱାରା ସିଏ ନିଜେ ଟେନସନ୍ ନ ହେବେ ଆଉ ମତେ ବି ଟେନସନ୍ ନ ଦେବେ। ନିଅ, ଜଗମୋହନଙ୍କ ସହିତ କଥା ହୁଅ।
Hello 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 hello, Jagmohan ସହିତ କଥା ହଉଥିଲ? ହୁଁ, ଫୋନରେ ଜଗମୋହନ କ'ଣ କେହି ବି ନାହାନ୍ତି, ଆଉ ଜଗମୋହନ ଆସିବ କୋଉଠୁ? ତାର ତ ମର୍ଡର ହେଇସାରିଛି। ମୁଁ ମୋ ଆଖିରେ ତାର ବଡି ଦେଖିଛି। ବାহ, ବହୁତ ଭଲ, ବହୁତ ବଢ଼ିଆ। ଫୋନରେ ଜଗମୋହନ ସହିତ କଥା ହେବାର ମିଛ ନାଟକ କରି ତମେ ଏଇଟା ପ୍ରମାଣ କରିବାକୁ ଚାହୁଁଛ ଯେ ଜଗମୋହନ ବଞ୍ଚିଛି, ଯେମିତି ମୁଁ ଏଠୁ ଚାଲିଯିବି, ଆଉ ତମେ ଜଗମୋହନର ବଡିକୁ ଠିକଣାରେ ଲଗେଇବ, ଆଉ ହାତ ମୁହଁ ଭଲରେ ଧୋଇକି ଆରାମରେ ବସି ପଡ଼ିବ କିଛି ନ ଜାଣିଲା ପରି।
ରାଜା!
ଚିତ୍କାର କରନି ସାଲୁ। ମୁଁ ଏଠୁ ସେତେବେଳେ ଯାଏଁ ଯିବିନି ଯେତେବେଳେ ଯାଏଁ ଏ ରହସ୍ୟର ପର୍ଦ୍ଦା ନ ଉଠେଇ ଜଗମୋହନ ବଡିକୁ ତମ ସାମ୍ନାକୁ ନ ଆଣିଛି, ଆଉ ତମେ ନିଜେ କାନ୍ଦି କାନ୍ଦି କହିବ ଯେ ହଁ, ମୁଁ ଜଗମୋହନର ମର୍ଡର କରିଛି, ମୁଁ ଜଗମୋହନକୁ ମର୍ଡର କରିଛି। ୟେସ୍ ରାଞ୍ଚୋ। ହୁଁ, ଚାଲ। କ'ଣ ରାଞ୍ଚୋ? ଭୋଲୁ? ରାଞ୍ଚୋ, ତୁ ଏଠି ଥା।
ରାଜା, ରାଜା, ଜଣେ ଲୋକ ଲୁଚିକି ଚଦର ଘୋଡ଼େଇ ହେଇକି ମୋ ପଛରୁ ଆସିଲା ଆଉ ଛୁରୀରେ ମତେ ମାରିବାକୁ ଚେଷ୍ଟା କରୁଥିଲା, ହେଲେ ମୁଁ ବଞ୍ଚିଗଲି।
ଅଧିକ ନାଟକ କରନା ସାଲୁ, ଅଧିକ ନାଟକ କରନା। ଆଉ ତମକୁ କିଏ ମାରିବ? ହଁ, ତମେ ତ ନିଜେ ତମ ଚାକର ଭୋଲୁକୁ ମର୍ଡର କରିଦେଇଛ। ସିଏ ତମ ସତ କଥା ଜାଣିଥିଲା, ସେଥିପାଇଁ।
ରାଜା, ରାଜା, ଲାଗୁଛି ପୁଣି ତମକୁ କିଏ ଧୋକା ଦେଇଛି। ତମର ଏଇ ପାଗଳାମି ଯୋଗୁଁ ମୁଁ ଆଉ ପାଗଳ ହେଇପାରିବିନି। ଡରରେ ମୋ ପ୍ରାଣ ଚାଲି ଯାଉଛି। ମୁଁ ମୋ ଆଣ୍ଟିଙ୍କ ଘରକୁ ଯାଉଛି।
ତମ ଆଣ୍ଟି ଘରକୁ ଯିବା ପୂର୍ବରୁ ତମକୁ ମୋ ପାଖରେ ମାନିବାକୁ ହବ ଯେ ତମ ଚାକର ଭୋଲୁର ମର୍ଡର ତମେ କରିଛ, ତମେ ନିଜେ କରିଛ।
ରାଜା, ତମେ ଏସବୁ କଣ କହୁଛ?
ମୁଁ ଏକଦମ ସତ କହୁଛି ସାଲୁ।
ରାଜା, ମୁଁ କୋଉ ମର୍ଡର କରିନି।
ଓଲଟା ମତେ କେହି ମାରିବାକୁ ଚାହୁଁଛି। ଆଉ ମୁଁ ଏଇଠି ଗୋଟେ ମିନିଟ୍ ବି ରହିପାରିବିନି, ମୁଁ ଏଇଠୁ ଯାଉଛି।
ରହିଯାଅ ସାଲୁ, ସତଠାରୁ ତମେ ମୁହଁ ଲୁଚେଇକି ଯାଇପାରିବନି। ଆଉ ଏମିତିରେ ବି ବଙ୍ଗଳାରୁ ତମେ ବାହାରେ ଯିବା ଏତେ ସହଜ ନୁହେଁ, କାରଣ ବଙ୍ଗଳାର ସବୁ କବାଟ ଏବେ ବନ୍ଦ ଅଛି। ସାଲୁ, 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 ରହିଯାଅ। ସାଲୁ, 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 ରହିଯାଅ। ସାଲୁ, ସାଲୁ, ସାଲୁ। ଓ ଗଡ୍!
ରାଜା!
ସାଲୁ, ସାଲୁ, ମୁଁ ସ୍ୱପ୍ନରେ ବି ଭାବିପାରିବିନି ଯେ ତମେ ଏତେ ତଳକୁ ଖସିଯିବ ବୋଲି।
ତଳକୁ ତ ତମେ ଖସି ଯାଇଛ ରାଜା, ମତେ ଏଇଠୁ ବାହାରକୁ ଯିବାକୁ ଦଉନ। କେହି ଜଣେ ମୋ ମର୍ଡର କରିବାକୁ ଚେଷ୍ଟା କରୁଛି। ଏବେ ଏବେ ତ ଗୁଳିରୁ ମୁଁ ବଞ୍ଚିକି ଆସିଗଲି।
ମିଛ, ମିଛ, ଇଏ ପୁରା ମିଛ। ମୁଁ ଏ କଥା କହିବି ଯେ ତମେ ମିଛର ମୁଖା ପିନ୍ଧିଛ, କାରଣ ଏ କଥା ସତ ଯେ ମୁଁ ତମର ସତ ଜାଣିଯାଇଛି, ତମକୁ ଚିହ୍ନି ଯାଇଛି ମୁଁ।
କଣ ସତ ଜାଣିଛ ତମେ?
ଏଇ କଥା ଜାଣିଲି ଯେ ପ୍ରଥମେ ତମେ ତମ ସ୍ୱାମୀ ଜଗମୋହନକୁ ମର୍ଡର କଲ, ତାପରେ ତମ ଚାକର ଭୋଲୁକୁ ବି ଛାଡ଼ିଲନି, ଆଉ ଏବେ ଈର୍ଷା ଆଉ ସନ୍ଦେହରେ ସେ ନୀଲମକୁ ବି ତମେ ମାରିଦେଲ, କେବଳ ଏଥିଲାଗି ଯେ ସେ ତମ ସ୍ୱାମୀକୁ ଭଲ ପାଉଥିଲା ବୋଲି।
ଏସବୁ କଣ କହିଯାଉଛ ତମେ ରାଜା?
ବେକାର କଥା ନୁହେଁ, ଏଇଟା ହଉଛି ସତ, କାରଣ ମୁଁ ଏବେ ଏବେ ମୋ ନିଜ ଆଖିରେ ତାର ଲାଶ ଦେଖିକି ଆସିଲି। ବିଶ୍ୱାସ ହଉନି ଯଦି ଚାଲ ମୋ ସାଙ୍ଗରେ।
ତମେ ତ ମତେ ଜଗମୋହନଙ୍କ ବଡି ଦେଖେଇବାକୁ ନେଇଯାଇଥିଲ। କଣ ଥିଲା ସେଇଠି? କିଛି ବି ନଥିଲା। ଏଥର ବି ସେଇଠି କିଛି ବି ନଥିବ।
ସେଠି ଅଛି, ନୀଲମର ଲାଶକୁ ମୁଁ ସେଇଠି ଦେଖିକି ଆସିଛି। ଚାଲ ମୋ ସାଙ୍ଗରେ।
ଚାଲ, ଯଦି ତମେ କହୁଛ ତାହେଲେ ଏଥରକ ମୁଁ ତମ ସହିତ ଯିବି। କିନ୍ତୁ ଯଦି ସେଇଠି ମତେ କିଛି ନ ମିଳିବ ତାହେଲେ?
ତାହେଲେ ମୁଁ ମାନିନେବି ଯେ ମୁଁ ପ୍ରକୃତରେ ଏପର୍ଯ୍ୟନ୍ତ ମୁଁ ଯାହା ବି ଦେଖିଛି ସେସବୁ ମୋ ଆଖିର ଧୋକା ଥିଲା। ଚାଲ ଆସ ମୋ ସାଙ୍ଗରେ, ଚାଲ ନିଜ ଆଖିରେ ଦେଖ। ଇଏ ଏଇ, ଓ ନୋ, ମୁଁ ନିଜ ଆଖିରେ ଦେଖିଛି ଏଇଠି। ଏଇ
କୁହ ରାଜା, କୋଉଠି ଅଛି ନୀଲମର ଶବ? ତମ କହିବା ହିସାବରେ ଯାହାର ମୁଁ ମର୍ଡର କରିଦେଇଛି, ଆଉ ଏଥରକ ତ ମୁଁ କୁଆଡ଼େ ଯାଇ ବି ନଥିଲି ଯେ ନୀଲମର ଶବକୁ କୁଆଡ଼େ ଉଭେଇ ଦେବି। ଏବେ ତମର ବିଶ୍ୱାସ ହେଲା ଯେ ତମ ଆଖିକୁ ଧୋକା ହେଇଛି ବୋଲି?
ମୋ ଆଖିକୁ ଧୋକା ହେଇନି ସାଲୁ, କାରଣ ମୋ ଆଖିକୁ ଧୋକା ହେଇପାରିବନି ସାଲୁ।
ତାହେଲେ କୁହ, କୋଉଠି ଅଛି ନୀଲମର ଶବ?
ଠିକ ଅଛି ସାଲୁ, ତମେ ଚାଲ ମୋ ସାଙ୍ଗରେ, ମୁଁ ତମକୁ ଦେଖାଉଛି, ଆସ। ରାଞ୍ଚୋ, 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 କୁଆଡ଼େ ଚାଲିଗଲା ସେ? ଆରେ ରାଞ୍ଚୋ, that's great. ହଁ କହ, ହଁ କ'ଣ କଥା? ହଁ ହଁ ହଁ, ଓକେ, ଆଚ୍ଛା, ଗୋଟେ ମିନିଟ୍ ରାଞ୍ଚୋ। ୟେସ୍, ତୋ କଥାରେ ଦମ୍ ଅଛି ରାଞ୍ଚୋ। ସାଲୁ, ଏ ଘରେ ତମ ଆଉ ମୋ ଛଡ଼ା ତିନିଟା ଲାଶ ବି ଅଛି। ପ୍ରଥମ ଲାଶ ହେଉଛି ତମ ସ୍ୱାମୀ ଜଗମୋହନର, ସେକେଣ୍ଡ ଲାଶ ନୀଲମର, ଆଉ ଥାର୍ଡ ଲାଶ ହେଲା ଏ ଘରର ଚାକର ଭୋଲୁର। ହେଲେ ମୋତେ ଏମିତି ଲାଗୁଛି ଏଠି ଆଉ କିଏ ଜଣେ ଅଛି।
ରାଜା, ତମର ଏଇ କଥାରେ ମୁଁ ପୁରା ସହମତ ଅଛି।
ଦେଖ ସାଲୁ, ସାଲୁ, ମୋତେ ବାଟବଣା କରିବାକୁ ଚେଷ୍ଟା କରିବନି, କାରଣ ତମେ ତ ଜାଣିଛ, ଆଉ ଏ କଥାକୁ ମୁଁ ଜାଣିପାରୁଛି ଯେ ସେ ଛାଇ କାହାର।
କିଏ?
ସେ ଛାଇ ହେଉଛି ତମ ସାଙ୍ଗ ରଜତର।
ରାଜା!
ରାଜା ନୁହେଁ, ରଜତ କୁହ ସାଲୁ, ରଜତ। ତମେ ତମ ସ୍ୱାମୀ ଆଉ ତା ସାଙ୍ଗ ନୀଲମର ମର୍ଡର କରିଲ, ଆଉ ତମ ସାଙ୍ଗ ରଜତ ସେ ବଡିକୁ ଲୁଚେଇବାରେ ଲାଗି ପଡ଼ିଲା। ହେଲେ ସିଏ କାମଟାକୁ କରିପାରିଲାନି, କାରଣ ରାଜା ରେଞ୍ଚୁ ଏଠି ଅଛନ୍ତି ବୋଲି।
ରାଜା, ତମକୁ ଭ୍ରମ ସହିତ ଭୁଲ ବୁଝାମଣା ବି ହେଇଗଲାଣି। ରଜତ ସେଇଠୁ ଏଇଠିକି ଆସିଛନ୍ତି ଏକଥା ସତ। ସିଏ ମତେ ଦେଖା କରିବାକୁ ଆସିଥିଲେ, ହେଲେ ତାପରେ ପୁଣି ସିଏ କେତେବେଳେ ଆସିଲେ?
ଦେଖ ସାଲୁ, ଯେଉଁମାନେ ପାପ କରନ୍ତି ସେମାନେ ସାମ୍ନାରୁ ଆସନ୍ତିନି, ବରଂ ଲୁଚି ଲୁଚିକି ଆସନ୍ତି। କେମିତି ବଡିକୁ ଗାୟବ କରିଦେଉଛନ୍ତି ଏମାନେ, ଆଉ ପୁଣି କୋଉଠି ଲୁଚେଇ ଦେଉଛନ୍ତି ଏମାନେ? କ'ଣ ସାଲୁ ଆଉ ରଜତ ଖେଳ ଖେଳୁଛନ୍ତି ନା ଆଉ କିଏ ଅଛି? ପ୍ରଥମେ ମୋତେ ଏ କଥା ଜାଣିବାକୁ ପଡ଼ିବ। ଛାଡ଼, ସବୁଠୁ ପ୍ରଥମେ ଲୁଚା ଯାଇଥିବା ବଡିକୁ ଖୋଜି ବାହାର କରିବାକୁ ହେବ। କୋଉଠି ଅଛି ସେସବୁ ବଡି? ସେଥିଲାଗି ପୁଣି ଥରେ ପୂର୍ବ ଘଟଣା ଉପରେ ନଜର ପକାଇବାକୁ ପଡ଼ିବ। କମ୍ ସେ କମ୍ ଜଗମୋହନର ବଡି ତ ମୋତେ ମିଳିଯିବ। ୟେସ୍, ୟେସ୍, ହଁ, ଇଏ ଭଲ ଆଇଡିଆ। ଓକେ ରାଞ୍ଚୋ, ଦେଖ, ଇଏ ତୋ ମୋବାଇଲ। ଓକେ, ୟାକୁ ମୁଁ ତୋ ଟି ସାର୍ଟରେ ରଖିଦେଉଛି। ଇଏ ଜଗମୋହନର ଭିଜିଟିଂ କାର୍ଡ, ଏଥିରେ ଜଗମୋହନର ମୋବାଇଲ ନମ୍ବର ଅଛି। ଏ ମୋବାଇଲରେ, ଆଚ୍ଛା, ଠିକ୍ ଅଛି, ତୁ ତାକୁ ହାତରେ ଧର। ଏ ମୋବାଇଲ ନମ୍ବରରେ ତୁ ମୋତେ କିଛି ସମୟ ପରେ 3-4 ଥର ଫୋନ୍ କରିବୁ। ହେଲେ ଏବେ ନୁହେଁ, ଯେତେବେଳେ ମୁଁ ବଙ୍ଗଳାର ସେଇ ଜାଗାରେ ପହଞ୍ଚିବି ଯୋଉଠି ବଡି ରଖିବାର ସମ୍ଭାବନା ଅଛି। ବୁଝିଲୁ? Okay, bye.